ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ। ଆଜି ଆନ୍ତର୍ଜାତୀୟ ଶ୍ରମିକ ଦିବସ ଉପଲକ୍ଷେ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ଏହି ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଛି। ଏହି ଶ୍ରମିକ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦର ଅଧ୍ୟକ୍ଷଙ୍କ ସମେତ ଜିଲ୍ଲା ଶ୍ରମ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ ପ୍ରତ୍ୟେକ ଶ୍ରମିକମାନେ କିପରି ସରକାରଙ୍କ ବିଭିନ୍ନ ସ୍କିମ୍ରେ ସାମିଲ ହୋଇପାରିବା ସହ ପ୍ରତ୍ୟେକ ଶ୍ରମିକମାନେ ଶ୍ରମ କାର୍ଡ଼ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ଆଲୋଚନା ମଧ୍ୟ ହୋଇଥିଲା। ଏହି ଶ୍ରମ ଦିବସରେ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରୁ ଶ୍ରମିକମାନେ ଆସି ଏଠାରେ ଉପସ୍ଥିତ ରହିଥିଲେ। କିଛି ଶ୍ରମିକମାନଙ୍କୁ ମଧ୍ୟ ବିବାହ ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଝିଅ ବିବାହର ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର।
ଆନ୍ତର୍ଜାତିକ ଶ୍ରମିକ ଦିବସ ଟାଉନ୍ ହଲ୍ଠାରେ ପାଳନ କରାଯାଇଛି। ତ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଏବଂ ସେମାନଙ୍କର ଅଧିକାର ସମ୍ମାନ ଯେଉଁ ଅଛି, ସେ ବିଷୟରେ ଏଠି ଆଲୋଚନା କରାଯାଇଥିଲା ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଶ୍ରମିକମାନଙ୍କ ବିଭିନ୍ନ ସ୍କିମ୍ ମାଧ୍ୟମରେ ବିଭିନ୍ନ ବେନିଫିସିଆରୀମାନଙ୍କୁ ଆଜି ଏଠି ତାଙ୍କର ଦିଆଯାଇଥିଲା ସବୁ ଚେକ୍। ଆଜି ଏଠୁ 700ରୁ ଉର୍ଦ୍ଧ୍ୱ ବେନିଫିସିଆରୀକୁ ଜିଲ୍ଲାରେ 2 କୋଟି 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଚେକ୍ ପ୍ରଦାନ କରାଯାଇଛି। ଯେଉଁମାନଙ୍କର କାହାର ଏଜୁକେସନ୍, କାହାର ଡେଥ୍ ହେଇଯାଇଛି ଏବଂ କାହାର ଝିଅ ବାହାଘର, ତମ ଶିକ୍ଷାବୃତ୍ତି, ଏଇଭଳି ବିଭିନ୍ନ ଯୋଜନା ମାଧ୍ୟମରେ ଏଇଭଳି 2 କୋଟି 17 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ଦିଆଯାଇଛି 700ରୁ ଉର୍ଦ୍ଧ୍ୱ ବେନିଫିସିଆରୀ।
ଜାତୀୟ ଶ୍ରମିକ ଦିବସଟା ଜିଲ୍ଲା ସ୍ତରରେ ଆମର ଏଇ ଟାଉନ୍ ହଲ୍ ଭଦ୍ରକରେ ଅନୁଷ୍ଠିତ ହେଇଛି। ଏଥିରେ ଆମର 350ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେଇଛନ୍ତି। ସେମାନଙ୍କୁ ବିଭିନ୍ନ ସ୍କିମ୍ରେ ଆମର Odisha Building and Other Construction Workers Welfare Board ଅଛି, ସେଥିରେ ତାଙ୍କର ସାମାଜିକ ନିରାପତ୍ତା ପାଇଁ 714 ଜଣ ବେନିଫିସିଆରୀଙ୍କୁ, ହିତାଧିକାରୀଙ୍କୁ 2 କୋଟି 17 ଲକ୍ଷ 91 ହଜାର ଟଙ୍କାର ବିଭିନ୍ନ ସହାୟତା, ଯଥା ସେମାନଙ୍କର ଝିଅ ବାହାଘର ପାଇଁ ସହାୟତା, ପିଲାମାନଙ୍କର ପାଠପଢ଼ା ପାଇଁ ସହାୟତା, ଆଉ ମାତୃତ୍ୱକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା, ଏମିତି ମିଶେଇକି 714 ଜଣଙ୍କୁ 2 କୋଟି 17 ଲକ୍ଷ 91 ହଜାର ଟଙ୍କାର ବେନିଫିଟ୍ ଦିଆଯାଇଛି। ତା ଛଡ଼ା ଆଉ ଗୋଟେ ବୋର୍ଡ଼ ଅଛି ଆମର, Odisha Unorganised Workers Social Security Board। ତା ଅଣ୍ଡରରେ ଆମର 13 ଜଣଙ୍କୁ ଡେଥ୍ ତାଙ୍କର ନୋମିନିକୁ, ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ ହେଇଥିଲେ ତାଙ୍କର।